ଲୋଭରେ ନିଜ ସୁନ୍ଦରୀ ସ୍ତ୍ରୀକୁ ଦୁବାଇରେ ବିକିଦେଲା ଦଲାଲ ସ୍ୱାମୀ। ଗାଁରେ ସ୍ତ୍ରୀ କହି ରଖିଛି ଆଉ ଗୋଟେ ଝିଅକୁ। ସ୍ତ୍ରୀ ପରେ ଏବେ ବଢ଼ିଲା ଝିଅ ଉପରେ ବାପାର ପାପ ଆଖି। ବାହାଘର ନାଁରେ ବୁଢ଼ା ହାତରେ ଟେକି ଦେବାକୁ କରୁଛି ପ୍ଲାନ୍। ମା ସହ ଭଉଣୀକୁ ବଞ୍ଚାଇବାକୁ ଥାନାରେ କାନ୍ଦୁଛନ୍ତି କୁନି କୁନି ଭାଇ ଭଉଣୀ। ହଁ ଆଜ୍ଞା, ଟଙ୍କା ଲୋଭ ସତରେ ମଣିଷକୁ କେତେ ତଳକୁ ଖସାଇ ଦେଇପାରେ, ଏ ଘଟଣା ହେଉଛି ତାର ଜ୍ୱଳନ୍ତ ଉଦାହରଣ, ଯାହା ପାଇଁ ଏବେ ପୁରା ଟିଟଲାଗଡ଼ ଚର୍ଚ୍ଚାରେ। ଦର୍ଶକ ବନ୍ଧୁ, ଜଣେ ମଣିଷ ରୂପୀ ଶୈତାନ ସାମାନ୍ୟ କିଛି ଟଙ୍କା ଲୋଭରେ ନିଜ ସୁନ୍ଦରୀ ସ୍ତ୍ରୀକୁ ଦୁବାଇ ଦେଶରେ ବିକି ଦେଇଥିବା ବେଳେ ଏବେ ବଢ଼ିଲା ଝିଅକୁ ବାହାଘର ନାଁରେ ବୁଢ଼ା ବର ହାତରେ ଟେକି ଦେବାକୁ ଷଡ଼ଯନ୍ତ୍ର କରୁଛି। ଏହାକୁ ପ୍ରତିବାଦ କରି ଅଜା ଆଈଙ୍କ ସହ କୁନି କୁନି ଭାଇ ଭଉଣୀମାନେ ଥାନାରେ ପହଞ୍ଚି ପୋଲିସ ଆଗରେ ଗୁହାରି କରିଛନ୍ତି। ଏହା ସହ ଦୁବାଇରେ ଥିବା ମାକୁ ମଧ୍ୟ ଫେରାଇ ଆଣିବାକୁ ହାତ ଯୋଡ଼ି ଅନୁରୋଧ କରୁଛନ୍ତି।
ଏଇଟା ତ ଝିଅ ବିଷୟରେ ତ ଆସିଛି ଆଜ୍ଞା।
କାଣା ହେଇଥିଲା?
ଏଇଟା ଭୂତି କରି ଖାଇଗଲେ ଜୟାର ଝିଅ।
କେନକେ?
ଏଇଟା ବମ୍ବେକେ। ବମ୍ବେରୁ ସେ ଝିଅକେ ସେ ଦୁବାଇକେ ପଠେଇଦେଲା ଆର୍ ଇଆଡ଼େ ପଲେଇ ଆସିଲା।
କିଏ ପଠେଇଦେଲେ?
ସେ ମୋର ଜୁଆଁଟା।
କାଣା ତମର ଜୁଆଁ ନା?
ପ୍ରେମ ମହାନନ୍ଦ। ଆର୍ ଦୁସରା ଝିଅ ରଖିଛି।
ତ ଏବେ ଆପଣ କାଣା ଚାହୁଁଛନ୍?
ଆମର ଝିଅକେ ଆମେ ଚାହୁଁଛୁ ଆଜ୍ଞା।
ଅଭିଯୋଗ ଅନୁସାରେ ଟିଟଲାଗଡ଼ ଥାନା ଅନ୍ତର୍ଗତ ଜଗୁଆ ଗାଁର ଲବ ବିଶିଙ୍କ ଝିଅ ହସ୍ତା ବୁରାବନ୍ଧ ଗାଁର ପ୍ରେମା ମହାନନ୍ଦଙ୍କୁ ବିବାହ କରିଥିଲେ। ତେବେ ପେଟ ପାଟଣା ନେଇ ଉଭୟ ସ୍ୱାମୀ ସ୍ତ୍ରୀ ମୁମ୍ବାଇ ଯାଇଥିବା ବେଳେ ସେଠାରେ ଜଣେ ଧନୀ ଶେଖଙ୍କ ହାତରେ ନିଜ ପତ୍ନୀ ହସ୍ତାଙ୍କୁ ସ୍ୱାମୀ ସମର୍ପି ଦେଇଥିଲେ। ଶେଖ ହସ୍ତାଙ୍କୁ ନେଇ ଦୁବାଇ ଚାଲିଯାଇଛି। ଏନେଇ ହସ୍ତାଙ୍କ ତିନି ନାବାଳିକା ଝିଅ ମାଙ୍କୁ ଝୁରି ହେଉଥିବା ବେଳେ ମା ହସ୍ତା ମଧ୍ୟ ନିଜ ଘରକୁ ଫେରିବାକୁ ବ୍ୟାକୁଳ ହୋଇପଡ଼ିଛନ୍ତି। ଏପଟେ ପ୍ରେମା ଦ୍ୱିତୀୟ ବିବାହ କରିଥିବା ବେଳେ 17 ବର୍ଷର ବଡ଼ ଝିଅକୁ ମଧ୍ୟ ବିବାହ ନାଁରେ ଜଣେ ବୃଦ୍ଧଙ୍କୁ ବିକ୍ରି କରିବାକୁ ଯୋଜନା କରୁଥିବା ଅଭିଯୋଗ ହୋଇଛି। ପୂର୍ବରୁ ଦୁବାଇରେ ଥିବା ନିଜ ଝିଅକୁ ଉଦ୍ଧାର ପାଇଁ 2022 ଜୁଲାଇରେ ବାପା ଲବ ଟିଟଲାଗଡ଼ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ମାମଲାକୁ ଗୁରୁତ୍ୱ ଦେଇନଥିଲା। ଏନେଇ ପୀଡ଼ିତା ହସ୍ତାଙ୍କ ପରିବାର ଲୋକେ ବରିଷ୍ଠ ବିଜେପି ନେତ୍ରୀ ତଥା ମଦର ଟେରେସା ମହିଳା ସେବା ସଂଗଠନ ପ୍ରତିଷ୍ଠାତ୍ରୀ ଶ୍ରୀମତୀ ରଞ୍ଜୁ ରାଇମନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଶ୍ରୀମତୀ ରଞ୍ଜୁ ରାଇମନଙ୍କ ସହ ପୀଡ଼ିତାଙ୍କ ବାପା ମା ଝିଅ ଯାଇ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହ ହସ୍ତାଙ୍କୁ ଦୁବାଇରୁ ଉଦ୍ଧାର ପାଇଁ ନିବେଦନ କରିଛନ୍ତି।
ଦାଦନ ଚାଲାଣ ହେଇଛେ ଗୋଟେ ମହିଳାର, ଜଗୁଆର ଝିଅ ସେ ପ୍ରେମ ମହାନନ୍ଦ ତାର ହଜବେଣ୍ଡ ଆଉ ସେ ଝିଅ ହସ୍ତା ମହାନନ୍ଦ, ଏମାନେ ଦୁଇ ଜଣ କାମ କରବାର୍ ଲାଗି ଗଲେ ମୁମ୍ବାଇ। କିନ୍ତୁ ମୁମ୍ବାଇରୁ ତାର ହଜବେଣ୍ଡ ଅଧିକା ପ୍ରଲୋଭନ, ଅର୍ଥ ପ୍ରଲୋଭନ ଦେଖେଇ କରି ତାକେ ଗୋଟେ ମାନେ ଷଡ଼ଯନ୍ତ୍ର କରି କରି ମାନେ ଶେଖ ପରିବାରକେ, ଗୋଟେ ଧନୀ ଶେଖ ପରିବାର ସାଙ୍ଗେ ତାକେ ଦୁବାଇ ପଠେଇଦେଲା।
ଏନେଇ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ପରିବାରକୁ ସାନ୍ତ୍ୱନା ଦେବା ସହ ତିନି ନାବାଳିକାଙ୍କ ସହାୟତା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା କମିଟି ଅଧିକାରୀଙ୍କ ସହ ଯୋଗାଯୋଗ କରିଛନ୍ତି। ଦୁବାଇରୁ ହସ୍ତାଙ୍କୁ ଉଦ୍ଧାର ପାଇଁ ବଲାଙ୍ଗୀର ଜିଲ୍ଲାପାଳଙ୍କ ସହ ପତ୍ରାଳାପ କରିଛନ୍ତି। ଏଭଳି ସମ୍ବେଦନଶୀଳ ମାମଲାକୁ ନେଇ ବିଜେପି ନେତ୍ରୀ ରଞ୍ଜୁ ରାଇମନ ପୀଡ଼ିତା ପରିବାରଙ୍କ ସହ ଯାଇ ଟିଟଲାଗଡ଼ ବିଧାୟକ ନବୀନ ଜୈନ ଏବଂ ଟିଟଲାଗଡ଼ ଥାନା ଅଧିକାରୀ କଲ୍ୟାଣୀ ବେହେରାଙ୍କଠାରେ ଅଭିଯୋଗ ପତ୍ର ପ୍ରଦାନ କରିବା ସହ ଆଲୋଚନା କରିଛନ୍ତି। ଆଉ ଆଶା ରଖିଛନ୍ତି ପ୍ରଶାସନ ଅତି ଶୀଘ୍ର ଏ ବିଷୟରେ ଗୁରୁତ୍ୱ ଦେଇ ହସ୍ତାଙ୍କୁ ଭାରତ ତଥା ଓଡ଼ିଶାର ନିଜ ଗାଁକୁ ଫେରେଇ ଆଣିବେ ବୋଲି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।